ମୋହନଙ୍କ ଯାଗାରେ ହସ୍ପିଟାଲ ଗଲେ ଅପରାଜିତା। ଆହତ ହୋଇ ହସ୍ପିଟାଲରେ ସାଂସଦ, ବାହାରେ ବିଜେପି କଂଗ୍ରେସ ମୁହାଁମୁହିଁ। ସଂସଦ ପରିସରରେ ଆମ୍ବେଦକର ବିବାଦକୁ ନେଇ ବିଜେପି କଂଗ୍ରେସ ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡ ଫାଟିଥିବା ଅଭିଯୋଗ ହୋଇଥିଲା। ଏବେ ସେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ସମୟରେ ତାଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରେ ତାଙ୍କୁ ଭଲମନ୍ଦ ପଚାରି ବୁଝିଛନ୍ତି। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ଅପରାଜିତା ତ ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ? ତେବେ ଘଟଣାକୁ ନେଇ ଉଭୟ କଂଗ୍ରେସ ବିଜେପି ଭିତରେ ଚାଲିଥିବା ବେଳେ ଜୟା ବଚ୍ଚନ କହିଥିଲେ, ବିଜେପି ଆଣିଥିବା ଅଭିଯୋଗ ଉପରେ ଜୟା କହିଛନ୍ତି, ଷଡ଼ଙ୍ଗୀଜୀ କେବଳ ଡ୍ରାମା କରୁଛନ୍ତି। ସେ ତାଙ୍କ ଜୀବନରେ ଓଡ଼ିଶାରେ କ'ଣ ସବୁ କରିଥିଲେ ସେ କଥା ସମସ୍ତଙ୍କୁ ଜଣା। ଆମେ ଗୃହକୁ ଯାଉଥିଲୁ, କିନ୍ତୁ ସେମାନେ ଆମ ବାଟ ପାଖରେ ଅଟକାଇଥିଲେ। ଏପରି ସ୍ଥିତିରେ କାହା ଦେହରେ କିଛି ଧକ୍କା ଲାଗିବା ସ୍ୱାଭାବିକ ଘଟଣା। ଷଡ଼ଙ୍ଗୀଜୀ ଓ ରାଜପୁତଜୀ ଓ ନାଗାଲାଣ୍ଡର ମହିଳା ସାଂସଦ ଜଣକ ଚମତ୍କାର ଅଭିନୟ କରିଛନ୍ତି। ମୁଁ ମୋ କ୍ୟାରିୟରରେ ଯେତିକି ଅଭିନୟ କରିନି, ସେମାନେ ତାଠାରୁ ଭଲ ଅଭିନୟ କରିଛନ୍ତି। ସେମାନେ ନିଜର ଅଭିନୟ ପାଇଁ ଓସ୍କାର ଠାରୁ ବି ଆହୁରି ବହୁତ ବଡ଼ ପୁରସ୍କାର ପାଇବାକୁ ଯୋଗ୍ୟ। ତେବେ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନ ସଂସଦଙ୍କ ଧକ୍କା କାଣ୍ଡକୁ ନେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏଭଳି ଟାର୍ଗେଟ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ସହ ମୁକେଶ ରାଜପୁତ ମଧ୍ୟ ଗତକାଲି ସଂସଦରେ ହୋଇଥିବା ଦଙ୍ଗାରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧକ୍କା ମାରି ଆହତ କରିଥିବା ଅଭିଯୋଗ ହୋଇଥିଲା। Bureau report, Live Life Odia.